ଦଶହରାରେ ଆସିଲାଣି ମିକିଲି, ମାଉସୀଙ୍କ ଝିଅ ଆଉ ମାଉସୀ। ଏଇ ହାଇ କର।
ଆଏ।
ମିକିଲି, ହାଇ କର। ତ ଆଜି ଆମର ଆମେ ପଳେଇବୁ, ଆଜି ଲାଷ୍ଟ ଦିନ। ଏଇ ଟୋକି ଆସିଛି ମାମାଙ୍କୁ ଦେଖିବା ପାଇଁ, ଦେଖିବା ପାଇଁ ଆସିଛି।
ମାର ସେ ବୋଉଟା ଟୋକି।
ଖାଉଛି ତା ଭିଡ଼ିଓ କରିବୁ।
କଣ ତମ ଶଳା ଆଜି ମଟନ କରିଛି, କେମିତି କଣ ଲାଗୁଛି ଟିକେ କହୁନ।
ଶଳା ଆଜି ପୁରା ଏକ ନମ୍ବର ମଟନ ନା, କଷି କଷି ପ୍ରେସର ବି ଦରକାର ପଡ଼ିଲାନି।
ଦେଖେଇଦେ।
ମିକିଲି।
ପିସ୍ ପିସ୍ ଦେଖ, ଏପଟେ ପିସ୍ ଦେଖୁନ, ଏ ତ କଷି କଷି କରାହେଇଛି, ପ୍ରେସର ମରା ହେଇନି।
ଏଟା ପୁରା କଷେଇ କଲୁ, ସିଝେଇଲୁନି।
ପୁରା ନରମ ଅଛି ପିସ୍ ନା ନାଇଁ?
ପୁରା ପୁରା ସଫ୍ଟ ବା ଦେଖ।
ଦେଖ, ପୁରା ଗୋଟା ଗୋଟା ଅଛି କିନ୍ତୁ ସଫ୍ଟ। ବର୍ଷା, ମିକିଲି କଣ ଡାଇଟିଂ କରୁଛି ନା କଣ? ଖାଉନି।
ଦେଖୁନୁ, ତାର ଥୁଆ ହେଇଛି ଏଠି।
ମିକିଲି କଣ ଭଲ ଲାଗୁନି? ହଁ, ଏଇନା କହିଲା ଭଲ, ଏଇନା ନାକ ଟେକୁଛି।
ତୋ ପାଇଁ।
ହଉ, ଆଜି ଯିବା ବୁଲିବାକୁ ଯିବା ତ, ପୁଣି କଣ? ଆଉ ଯିବା ଯିବା, ଖାଇସାରି ଯିବା ହେଲା। ପିଲାଟା ବୁଲିବ ବୋଲି ରାଗିକି ବସିଛି। ହଉ, ଯିବୁ ଆଉ।
ବାଦଲ ସବୁ ରୋଷେଇ।
କାଇଁ ଯାଉ
ହଉ ରେ, ବାଏ ବାଏ।
ଆଉ ଗୋଟେ ହେଲମେଟ କୋଉଠି ଅଛି?
କଣ?
କହୁଛି ଆଜି ଗୋଟେ ଦିନ ରହିଯା।
ହଁ, ଗୋଟେ ଦିନ ଛୁଟି ଯେତିକି ଦିନ ନା।
ମା, ଯାଉଛି।
କାଇଁ ଯାଉଛୁ?
ରଖ।
ବୋଉ ହେଲେ ରହିଯାଇଥାନ୍ତା, ତୁ ଯାଇଥାନ୍ତୁ ତାଙ୍କ ସାଙ୍ଗରେ।
ବୋଉ ତମ
ହଁ, ରହିଗଲେ ଭଲ ଲାଗନ୍ତା ଟିକେ।
ଆ ନାତୁଣୀ ରହିଲେ ହବନି?
ନାତୁଣୀ ସେଠି ପର ଘରକୁ ଯାଇଛି ଜ୍ୱାଇଁ ଯାଇଥାନ୍ତା।
ଆଉ ଗୋଟେ ହେଲମେଟ।
ଏତେ ଆଉ ପ୍ରେମ କରା କରି ହୁଅନି, ଚାଲ। ହଉ ଲୋ, ବାଏ ବାଏ। ମା, ବାଏ କରିଦେଲୁ, ଟାଟା କରିଦେ,
ଟାଟା କରିଦିଅ।
କଣ?
ଟାଟା କରିଦେ।
ମୁଁ କିଛି ଜାଣିପାରିବିନି, ଫୋନ କର।
ଟାଟା।
ଟାଟା।
ହଁ,
କହିଲେ ମୁଁ କରିଦେବି।
କହିଲେ କରିଦେବେ, କହିଲେ କରିଦେବେ।
ହଉ, ଯାଉଛି ମା।
କାଇଁ ରହୁନୁ, କାଇଁ ଯାଉଛୁ?
ଆଉ ଯାଉଛି, ଆଉ କଣ କରିବି, ଶାଶୁଘର କଥା।
ସୁଖ ସାର।
ହେଲା, ବାଏ।
ହଉ ଯା।
ମଜା।
ହାଏ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଯାଇକି ମାଛ ନେଇକି ଆସିଲି, ବଡ଼ ମାଛ।
ଭେଣ୍ଡି ଆଳୁ ଛାଡ଼ିଦେଲେ।
ଅପାଙ୍କର ଇଚ୍ଛା ହେଲା ପତ୍ର ପୋଡ଼ା ମାଛ ଖାଇବା ପାଇଁ, ତ ତାଙ୍କ ପାଇଁ ଯାଇକି ନେଇକି ଆସିଲି। ତ ଆଜି ସେ ସେଇ ମାଛ ପତ୍ର ପୋଡ଼ା ରେସିପି ଆଜି କରିବେ, ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ତ ସିଏ ବି ଆଜି ପ୍ରଥମ ଥର କରୁଛନ୍ତି, କେମିତି ହେଉଛି କ'ଣ। ଆଜି ବଢ଼ିଆ ପାଗ ଦେଇଛି, ଦେଖନ୍ତୁ ଏପଟେ ବର୍ଷା ହେଉଛି ସମ୍ବଲପୁରରେ, ମସ୍ତ ପାଗ। ଏଇ ପାଗକୁ ପତ୍ର ପୋଡ଼ା ମାଛ ମସ୍ତ ଲାଗିବ। ତ ଚାଲନ୍ତୁ, ଆଜି ଅପା ବନେଇବେ ପତ୍ର ପୋଡ଼ା ମାଛ, ଫାର୍ଷ୍ଟ ଟାଇମ୍ ବନଉଛନ୍ତି, କେମିତି ଲାଗୁଛି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଦିଶା ମ୍ୟାଡ଼ାମ ଆମର ଗାଧେଇକି ଆସିଗଲେ, ଏବେ ଖାଇବେ। ଦିଶା, ନମ ନମ କରିଦିଅ, ନମ ନମ। ହଁ, ଆଉ ଟାଟା କରିଦିଅ, ଟାଟା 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 କରିଦିଅ। ହଁ, ସେତିକି ଥାଉ। ନମ। ଗାଧେଇଲ, ଏବେ ଖାଇବ? ଖାଇବ? ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟାଟା କରିଦିଅ, ଟାଟା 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 ଟାଟା। ହଁ, ମୋ ଧନ ଏବେ ଗାଧେଇ ସାରିଲେଣି, ଏବେ ଯିବେ ଖାଇବେ। ଓ କି ଗେଲ! ହଉ ଚାଲ ଖାଇବା, ଚାଲ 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 ଚାଲ। କଦଳୀ ପତ୍ରକୁ ଏମିତି ସେକିଦେବେ, ଯାହାଫଳରେ କି ବାନ୍ଧିଲା ବେଳକୁ ଆଉ ଫାଟିବନି। ଏବେ ଦିଆହେଲା ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଲୁଣ ସ୍ୱାଦ ଅନୁସାରେ ନା। ସୋରିଷ ମସଲା ଟିକେ ଦେଇଦେବେ, ନର୍ମାଲି ସୋରିଷ ମସଲା ହୁଏ ନା। ପିଆଜ, ରସୁଣ, ଟମାଟୋ। ରସୁଣକୁ ବି ଛୋଟ ଛୋଟ କରିଦେଇଛ ନା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ନିଜର ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ପକେଇବେ, ରାଗ ଅନୁଯାୟୀ। ଏମିତି କଞ୍ଚା। ସୋରିଷ ତେଲ 2 ଚାମଚ, 3-4 ଚାମଚ, 3-4 ଚାମଚ ସୋରିଷ ତେଲ ପକେଇବେ। ଧନିଆ ପତ୍ର, ଧନିଆ ପତ୍ର ଦେଇକି ସବୁଯାକ ଗୋଳେଇ ଦେବେ। ପୁରା ନଙ୍ଘା ଲାଗିବ ନା।
ଆଜି ପୁରା ଖୁସି। ଦେଖିଲ, ମୁଁ ତମକୁ କେତେ ଭଲ ପାଏ, ତମେ କହୁ କହୁ ନେଇକି ଆସିଲି ଏରି ମାଛ ତମେ ଖାଇବ ବୋଲି।
ମାନେ ଯୁଡେ ଯୁଡେ କରିବନି।
ଅପା ରେଡ଼ି ତ? ଷ୍ଟାର୍ଟ କର ଠାକୁରଙ୍କ ନାଁ ନେଇକି।
ମାଛ ଖାଇବ ଠାକୁର। ନହେଲେ ଆଉ ଗୋଟେ କରିଦେଲେ ହବନି, ସବୁ ଯାକ ଯେମିତି ହବ।
ସାଇଜରେ ଫୋଲ୍ଡ କରିକି ବାନ୍ଧିଦେବା। ଆଉ
ଏଥର ଖଲି ଆଣି
ରେଡ଼ି ହେଇଗଲା।
ଚୁଲା ବନ୍ଦ କରିଦେ।
ତାୱାରେ ଏବେ ସୋରିଷ ତେଲ ପକା ହେଲା। ଆଉ ଟିକେ ଦିଅ। ପ୍ରଥମ ଥର କରୁଛ, ମାନେ ଭଲ ହବ ବୋଲି ଭାବି ପାରୁଛ? ହାଁ, ପୁରା 100%।
ସିଓର।
ଯାହା ହଉ, ହଉ ଭଲ କର, ନହେଲେ ଖାଇବାଟା ଅଧୁରା ରହିଯିବ।
ଚାଲ ଚାଲ।
ଟିକେ ମଝିରୁ ଟିକେ ମନେ ପଡ଼ିଲାନି ବୋଲି ୟୁଟ୍ୟୁବରୁ ଦେଖିକି କରୁଛନ୍ତି। ଏଇଟା ଟିକେ ଟିକେ ହେଇ ଆସିଲାଣି। ତାପରେ ଏପଟେ ଆହୁରି ବସିଛି। ଜଲ୍ଦି ଖୋଲ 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 ଖୋଲ। ହେଇଥିବ ଟିକେ, ଭିତର ସିଝିଥିବ, ଜାଣିପାରିବ। ଲାଳ ବହୁଛି ନା? ୱାଓ ୱାଓ, ବଢ଼ିଆ ବାସ୍ନା ହଉଛି ୟାର। ଆହା, କେମିତି ଲାଗୁଛି?
ବଢିଆ ଲାଗୁଛି।
ଲାଳ ବୋହିଲାଣି? ଆଁ?
ଚାଲ।
ହଁ।
ଭାଇ, କେମିତି ଲାଗୁଛି କୁହନ୍ତୁ ପତ୍ର ପୋଡ଼ା ମାଛ?
ପତ୍ରପୋଡ଼ା ତ ଏଇଟା ପତ୍ରଟା ତମେ ନେଇଯାଇଛ, ପତ୍ରଟା ଥାନ୍ତା ମୁଁ ବାହାର କରିଥାନ୍ତି, ଦେନ୍ କହିଥାନ୍ତି ହଁ ପତ୍ରପୋଡ଼ା ଦେଇଛ। ଲୋକ ଭାବିବେ ଯେ ପତ୍ରପୋଡ଼ା ଦେଇଛ କି କ'ଣ ହେଲା, କେମିତି ଜାଣିବେ?
ଲୋକ ତ ଜାଣିଛନ୍ତି, ପୂର୍ବରୁ ଭିଡ଼ିଓ ଅଲରେଡ଼ି କରିସାରିଛି।
ସେଇଟା କହୁଛି ମୁଁ। କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି ଆଉ
ଭିଉର୍ସ ମାନଙ୍କୁ କୁହନ୍ତୁ ମାନେ କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ବନେଇଲେ ଅପା।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ମାଛଟା ଟିକେ ମତେ ଲାଗୁଛି ଟିକେ ଟାଣ ରହିଥାନ୍ତା। ଲାଗୁଛି ଟିକେ ଏମିତି ହେଇଯାଏ କି ମୁଁ ଜାଣିନି, କାରଣ ମୋ ପାଟିକୁ ମୁଁ ଯାହା ଲାଗୁଛି ସେଇଟା କହିଦେଉଛି।
ନା ନା, ଏଇଥିରେ ସଫ୍ଟ ହିଁ ରୁହେ। ହଁ। ନା ନା, କିନ୍ତୁ ଏଇ ଅନୁସାରେ କେମିତି ଲାଗୁଛି?
ମୁଁ ଭାବୁଛି ଆଉ ଟିକେ କାଳେ ଟାଣ ରହିଥାନ୍ତା। ଏଇ ଅନୁସାରେ ବେଷ୍ଟ ଅଛି, ବେଷ୍ଟ।
ଯାହା ହଉ। ମାଛ ଆଜି ବହୁତ ବଢ଼ିଆ ଲାଗିଲା। ମୁଁ ଆଜି ଭାତ ପେଟେ ଖାଇକି ଶୋଇଛି ଏବେ। ତ ଆପଣମାନେ ବି ଘରେ ବନେଇକି ଏଇ ପ୍ରୋସେସ୍ରେ ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ବାଏ।